ସରକାରୀ ବିମାନ ଚାଳନା ପ୍ରଶିକ୍ଷଣ ପ୍ରତିଷ୍ଠାନ ଭାଙ୍ଗିଲା ହାତୀ। ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପୂର୍ବାଞ୍ଚଳରେ ବିରାଶାଳ ଫରେଷ୍ଟ ସେକ୍ସନ ବିରାଶାଳ ଏୟାର ଷ୍ଟ୍ରିପ୍ସ ବା ସରକାରୀ ବିମାନ ଚାଳନା ପ୍ରଶିକ୍ଷଣ ପ୍ରତିଷ୍ଠାନର ଗତିର ପାଚେରୀ କାନ୍ଥକୁ ଭାଙ୍ଗିଛନ୍ତି ହାତୀପଲ। ଗତ ରାତିରେ ଏକ ହାତୀପଲ ରଞ୍ଜାଗଡ଼ ସଂରକ୍ଷିତ ଜଙ୍ଗଲରୁ ଆସି ବିରାଶାଳ ଏୟାରଷ୍ଟ୍ରିପ୍ସ ପାଚେରୀ କାନ୍ଥକୁ ଭାଙ୍ଗି ଦେଇଥିଲେ। ଗତିରେ କର୍ତ୍ତୃପକ୍ଷ ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗ ପହଞ୍ଚି ହାତୀଗୁଡ଼ିକ ଘଉଡ଼ାଇଥିଲେ। ତେବେ ହାତୀପଲଙ୍କ ଉତ୍ପାତକୁ ନେଇ ଆତଙ୍କିତ ରହିଛନ୍ତି ଅଞ୍ଚଳବାସୀ। ଏଭଳି ଘଟଣା ଘଟିଛି ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପୂର୍ବାଞ୍ଚଳରେ ବିରାଶାଳ ଫରେଷ୍ଟ ସେକ୍ସନରେ। ବିରାଶାଳ ଏୟାର ଷ୍ଟ୍ରିପ୍ସ ବା ସରକାରୀ ବିମାନ ଚାଳନା ପ୍ରଶିକ୍ଷଣ ପ୍ରତିଷ୍ଠାନର ଗତରେ ପାଚେରୀ କାନ୍ଥକୁ ଭାଙ୍ଗିଛନ୍ତି ହାତୀପଲ। ଗତ ରାତିରେ ଏକ ହାତୀପଲ ରଞ୍ଜାଗଡ଼ ସଂରକ୍ଷିତ ଜଙ୍ଗଲରୁ ଆସି ବିରାଶାଳ ଏୟାର ଷ୍ଟ୍ରିପ୍ସ ପାଚେରୀ କାନ୍ଥକୁ ଭାଙ୍ଗିଛନ୍ତି। ଏ ସମ୍ପର୍କରେ ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗ ପହଞ୍ଚି ହାତୀଗୁଡ଼ିକୁ ଘଉଡ଼ାଇଥିଲେ। ତେବେ ହାତୀପଲଙ୍କ ଉତ୍ପାତକୁ ନେଇ ଆତଙ୍କିତ ରହିଛନ୍ତି ଅଞ୍ଚଳବାସୀ।